ଆଜି ସକାଳୁ ସକାଳୁ ପାଟଣା ଅଞ୍ଚଳରେ କୁହୁଡ଼ି ଯୋଗୁଁ ରାସ୍ତା ସମ୍ପୂର୍ଣ୍ଣ ଦେଖାଯାଉ ନାହିଁ। ଲୋକେ ଘରୁ ବାହାରି ପାରୁନାହାନ୍ତି। ପାଟଣା, କେନ୍ଦୁଝର ଜିଲ୍ଲା ପାଟଣା ଗୁଳୁଦିପଶି ଠାରୁ ସୁଆମପାଟଣା ରାସ୍ତା, ସାହାରାପଡ଼ା କରଞ୍ଜିଆ ରାସ୍ତା, ଢେଙ୍କିକୋଟ ରାସ୍ତା ଏବଂ କେନ୍ଦୁଝର ରାଜପଥ ମଧ୍ୟ ଦେଖାଯାଉ ନାହିଁ। କୁହୁଡ଼ି ଯୋଗୁଁ ଲୋକେ ଘରୁ ବାହାରି ପାରୁନାହାନ୍ତି। ମୁହଁକୁ ମୁହଁ ଦେଖାଯାଉନଥିବାରୁ ସମସ୍ୟା ମଧ୍ୟ ଦେଖାଯାଉଛି। ଆଜି ସକାଳୁ ବୁଲା କୁହୁଡ଼ି ଦେଖିବାକୁ ମିଳିଛି। ସକାଳୁ ଘନ କୁହୁଡ଼ି ଯାତାୟାତ ପ୍ରାପ୍ତ ହୋଇଛି। କୁହୁଡ଼ି ଯୋଗୁଁ ମେଡ଼ିକାଲ ଆସୁଥିବା ରୋଗୀ ସମ୍ପର୍କୀୟଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକେ ହଇରାଣ ହେଉଛନ୍ତି। ବର୍ତ୍ତମାନ ବି କୁହୁଡ଼ି ଲାଗି ରହିଥିବା ବେଳେ ଗାଡ଼ି ଯାତାୟାତ ସମସ୍ୟା ଲାଗି ରହିଛି। କେନ୍ଦୁଝର ଜିଲ୍ଲା ସୁଆମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍।